ଗୋଟେ ପ୍ରଜାପତି ବି ଜାଣିନଥାଏ ତାର ଡେଣା ଗୁଡ଼ିକର ରଙ୍ଗ କିପରି। ଲୋକେ ହିଁ କହିଥାନ୍ତି ତାର ଡେଣା ଗୁଡ଼ିକ କେତେ ସୁନ୍ଦର। ନିଜକୁ ବି ଏମିତି ବନେଇ ଦିଅ ଯେମିତି ନିଜେ ତ ଜାଣିଥିବ, ହେଲେ ଲୋକେ କହିବେ ତୁମେ କେତେ ସୁନ୍ଦର। ଏଣୁ ସବୁବେଳେ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ସବୁଠୁ ବଡ଼ ସେବା ହିଁ ଜୀବନର ଖୁସିକୁ ଅନ୍ୟର ସାଥିରେ ବାଣ୍ଟିବା। ଯେତେ ପର୍ଯ୍ୟନ୍ତ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଇଥାଅ, ତେବେ ଜାଣିନିଅ ଆପଣଙ୍କ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ଭଗବାନ ହାତ ଦେଇଛନ୍ତି ଯଦି ଲେଖିବାକୁ, ଏମିତି ଲେଖ ଯେମିତି ତାକୁ ପଢ଼ି ଶତ୍ରୁ ବି ତୁମକୁ ପ୍ରେମ କରିବ। ସେ ମସ୍ତିଷ୍କ ଦେଇଛନ୍ତି ବିଚାର କରିବାକୁ, ଏମିତି ବିଚାର କର ଯେମିତି ଦୋଷୀ ବି ଅନୁତାପର ଅଶ୍ରୁ ଝରାଇ ସୁଧୁରିଯିବ। ମନ ଓ ହୃଦୟ ଦେଇଛନ୍ତି ଭଲ ଚିନ୍ତା କରିବାକୁ, ଏମିତି ଚିନ୍ତା କର ଯେମିତି ପ୍ରତିଟି ପ୍ରାଣୀର ମଙ୍ଗଳରେ ଏ ଧରା ନାଚି ଉଠିବ। ତେବେ ଯାଇ ସିନା ତୁମେ ମଣିଷ ଶବ୍ଦର ମାନ ମର୍ଯ୍ୟାଦା ରଖିପାରିବ। ପରର ଦୁଃଖର ଆଖିରେ ସୁଖର ଲୁହ ଭରିବା ଆଉ ଖୁସିର ଅଧରରେ ହସର ମହୁ ଢାଳିବା ମହତ୍ଜନର ସୁଗୁଣ। ଅପରର ସଫଳତାର ପ୍ରଶଂସାରେ ଅହିଂସାର ତାଳି ମାରିବା ଓ ଅସଫଳତାର ଅଧୈର୍ଯ୍ୟରେ ଉତ୍ସାହର ହାତ ଆଉଁସା ଦେବା ଆଦର୍ଶ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ। ବିବେକ ହେଉଛି ଏପରି ଏକ ରାସ୍ତା, ତାକୁ ଠିକ୍ ଭାବେ ନ ଚିହ୍ନି ହେ ଜ୍ଞାନ କରିଗଲେ ବାଟବଣା ହେବାକୁ ପଡ଼େ। ଅସାବଧାନତାରେ ଗଲେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଥାଏ। ଆଉ ତାକୁ ଠିକ୍ ଭାବେ ଚିହ୍ନି ତା ନିୟମ ମାନି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆନନ୍ଦ ଉପଭୋଗ କରି ହୋଇଥାଏ। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ୍ ଜିତିବାର ରାସ୍ତା ଦେଖାଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏ ନା। ତେଣୁ ଅବିରତ ପରିଶ୍ରମ କରିବା ଦରକାର। ଆଜି ପାଇଁ ଏତିକି ବନ୍ଧୁଗଣ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।